ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜନୀତିର ନିଆଁ ବଢ଼ି ବଢ଼ି ଚାଲିଛି। ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା ବିଜେପି। ସେପଟେ ମହିଳା କଂଗ୍ରେସର ଓ ବିଜେପି ମହିଳା ମୋର୍ଚ୍ଚା ଗ୍ରାଉଣ୍ଡ ଭିଜିଟ୍ କରି ସରକାରଙ୍କୁ ଘେରିଛନ୍ତି। ଏପଟେ ରାଜଧାନୀରେ ରାଜନୀତି ବି ସରଗରମ ରହିଛି। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଥିବା ବିଜେପି ରାଜ୍ୟ ମାନବାଧିକାର କମିଶନକୁ ଫେରାଦ ହୋଇଛି। ମହିଳା କଂଗ୍ରେସ ଓ ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀଙ୍କର ଜବାବ ରଖିଛି ବିଜେଡି।
ମାରିକି ପୋଡ଼ିଦେଲେ, ପୋଡ଼ିକି ପୋତିଦେଲେ। ସେ ନିଆଁ ସିନା ଲିଭିଗଲା, ହେଲେ ରାଜନୀତି ନିଆଁ ମାଡ଼ି ମାଡ଼ି ଚାଲିଛି। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିରୋଧୀ ଅଟଳ। ବଲାଙ୍ଗୀର, ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ସବୁଠି ଆଜି ବି ବିରୋଧୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ମାହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ଦିନକୁ ଦିନ ଜୋର ଧରୁଛି ପ୍ରତିବାଦ। ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା ବିଜେପି। ସକାଳୁ ସକାଳୁ ବଲାଙ୍ଗୀରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲା। ଏହା ସହ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରେସମିଟ୍ କରି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଯଦି ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବାବଦ ନେଇକରି ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରାଯିବ।
ସମ୍ପର୍କ ଏ କେସ୍ ସହିତ କ'ଣ, ସେ ଅନୁସନ୍ଧାନ ସାପେକ୍ଷ। ଏବଂ ଯେହେତୁ ସେ ପଦପଦବୀରେ ଥିଲେ, ଲୋକେ ବିଶ୍ୱାସ କରିବେ ନାହିଁ ନିରପେକ୍ଷ ତଦନ୍ତ ହେଉଛି। ସେଇଥିପାଇଁ ମୁଁ ତାଙ୍କୁ ଉପଦେଶ ଦେଲି ସେ ଇସ୍ତଫା ଦିଅନ୍ତୁ।
ବିଜେପି ମହିଳା ମୋର୍ଚ୍ଚା ମାହାଲିଙ୍ଗ ସ୍କୁଲ ଘଟଣାସ୍ଥଳକୁ ଯାଇଥିଲା। ସେଠାରେ ସମସ୍ତ ଘଟଣା ବୁଲି ଅନୁଧ୍ୟାନ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛି। ସେପଟେ ମହିଳା କଂଗ୍ରେସର 5 ଜଣିଆ ଟିମ୍ କଣ୍ଟାବାଞ୍ଝିରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଛି। ଏହାପରେ ମାହାଲିଙ୍ଗ ଗସ୍ତ କରି ଘଟଣାର ଅନୁଧ୍ୟାନ କରି ମନ୍ତ୍ରୀଙ୍କ ସମ୍ପୃକ୍ତି ଆରୋପ ଆଣିବା ସହ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ରାଜ୍ୟ ସରକାରକୁ ଆମେ ଯେହେତୁ ବିଶ୍ୱାସକୁ ନେଉନାହୁଁ, ତେଣୁକରି ଆକୁ ସିବିଆଇକୁ ଦିଆଗଲେ ଇଏ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ଯଦି ଆର ଇନଭେଷ୍ଟିଗେସନ ହେବ।
ନ୍ୟାୟ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ସେ ନ୍ୟାୟ ପାଇବ, ଏ କଥା ମିଥ୍ୟା। ବର୍ତ୍ତମାନ ଗୋଟିଏ କଥା ହେଉଛି, ଯଦି ଗୋବିନ୍ଦ ସାହୁକୁ ଆଜୀବନ ଫାଶୀ ତାକୁ ଦେବା ଉଚିତ, କାରଣ ବହୁତ ଝିଅ ଏଥିରେ ନ୍ୟାୟ ପାଇବେ।
ଆଜି ବି ରାଜଧାନୀରେ ମମିତା ହତ୍ୟା ଘଟଣାର ରାଜନୀତି ଗରମ ଦେଖିବାକୁ ମିଳିଥିଲା। ବିରୋଧୀ ରାସ୍ତାକୁ ଓହ୍ଲାଇଥିଲେ। ରାଜ୍ୟ ମାନବାଧିକାର କମିଶନକୁ ଭେଟି ଘଟଣାରେ ହସ୍ତକ୍ଷେପ କରିବାକୁ ଫେରାଦ ହୋଇଥିଲା ରାଜ୍ୟ ବିଜେପି। ସେପଟେ ଘଟଣାରେ ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟ ମହିଳା କଂଗ୍ରେସ ଭୁବନେଶ୍ୱର ଡିସିପି ଅଫିସ ଆଗରେ ଧାରଣା ଦେଇଥିଲା। ଛାତ୍ର କଂଗ୍ରେସ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପାଖରୁ ଏକ ଶୋଭାଯାତ୍ରାରେ ଯାଇ ବାଣୀବିହାର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲା। ସେପଟେ ବିରୋଧୀଙ୍କ ଆରୋପର ଜବାବରେ ବିଜେଡି କହିଛି, ଘଟଣାରେ କଲେଜକୁ ଟାର୍ଗେଟ କରିବା ଠିକ୍ ନୁହେଁ। ତଦନ୍ତ ଚାଲିଥିବା ବେଳେ ଘଟଣାରେ ରାଜନୀତି ନିନ୍ଦନୀୟ। ସେହିପରି ଜାତୀୟ ମହିଳା କମିଶନ ଟିପ୍ପଣୀକୁ ନେଇ ମଧ୍ୟ ବିଜେଡି ପ୍ରତିକ୍ରିୟା ପ୍ରକାଶ ରଖିଛି।
ମେହେର ତା ପରିବାର କେମିତି ନ୍ୟାୟ ମିଳିବ ତା ପାଇଁ ଦାବି ରଖିକି ଆସୁଛନ୍ତି। ସବୁ ସତ ସାମ୍ନାକୁ ପଳେଇ ଆସିଲାଣି, ଯିଏ ହତ୍ୟାକାରୀ ସାମ୍ନାକୁ ପଳେଇ ଆସିଲାଣି। ମନ୍ତ୍ରୀ ପଦ ରହିବେ, ଠିକ୍ରୁ ତଦନ୍ତ ହେଇପାରିବ ନାହିଁ କି ଠିକ୍ରୁ ସେ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ।
ବରିଷ୍ଠ କ୍ଷମତାଶାଳୀ ନେତାମାନଙ୍କର ସମ୍ପୃକ୍ତି ଏଥିରେ ବାହାରୁଛି। ଏଥିରେ OHRC ଇଣ୍ଟରଭିନ୍ କରନ୍ତୁ। ଆମର ରାଜ୍ୟ ଦ୍ୱାରା କରାଯାଇଥିବା ତଦନ୍ତ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ହଟିଯାଇଛି। ଆମେ CBI ତଦନ୍ତ ଦାବି କରୁଛୁ। ଏଥିରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ହସ୍ତକ୍ଷେପ ଆମେ ଲୋଡ଼ିଛୁ।
ଯେତେବେଳେ ରାଜନୀତିକରଣର ରୂପ ଦିଆହେଉଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବୋଧେ ମନୋଭାବ କମ୍, କିନ୍ତୁ ତାକୁ କେବଳ ପଲିଟିସାଇଜ କରାଯାଇ ପଲିଟିକାଲ ଲିଙ୍କ ଯେଉଁ ଶୋ କରିବାକୁ ଟ୍ରାଏ କରୁଛି ଓଡ଼ିଶାର ବିଜେପି, ତା ଅତ୍ୟନ୍ତ ଲଜ୍ଜିତ କଥା। ଆପଣଙ୍କୁ କେବଳ ରାଜନୀତି କରିବା ଲାଗି, ଗୋଟେ ଆସନରେ ବସିକି ଭାଷଣବାଜି କରିବା ଲାଗି କେବଳ ଓଡ଼ିଶାର ବିଜେପି କି ଗୋଟେ ପଙ୍କ୍ତି ଦରକାର, ଗୋଟେ ଲାଇନ ଦରକାର।
ମମିତା ମେହେର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ପୋଲିସ ଆଗରେ ଦୋଷ ମାନି ସାରିଛି, ହେଲେ ବିରୋଧୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦଙ୍କ ରାଜନୈତିକ ସମ୍ପୃକ୍ତିର ଗୋଟିଏ ପରେ ଗୋଟିଏ ଖିଅ କାଢ଼ିବାରେ ଲାଗିଛନ୍ତି। Bureau report, News 7।